ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ମୂଳା ଆଳୁ ବଡ଼ି ବେସର, ଯେଉଁଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ମୂଳା ଆଳୁ ବେସର ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ମୂଳାକୁ, ଆଉ ସବୁ ମୂଳା ଗୁଡ଼ିକର ମୁଁ ଚୋପାକୁ ଭଲସେ ଛଡ଼େଇ ନେଇଛି। ତାର ଚୋପାକୁ ଛଡ଼େଇ ତାକୁ ମୁଁ ଲମ୍ବା ଆଉ ଟିକେ ପତଲା ଆକାରରେ କାଟିକି ରଖିଛି, ଯାହାଦ୍ୱାରା କି ଏଇଟା ବହୁତ ଇଜିଲି ସିଝିଯିବ। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ଯେଉଁଟାକି ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି ତାର ଚୋପାକୁ ଛଡ଼େଇକି। ଅଳ୍ପ କିଛି ସାରୁକୁ ନେଇଛି ବା 4ରୁ 5ଟି ସାରୁକୁ, ଏଇଟା ଅପସନାଲ୍ ଅଛି। ତାର ଚୋପାକୁ ଛଡ଼େଇ ତାକୁ ମୁଁ ବିଲକୁଲ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଆଉ ପତଲା ଆକାରରେ ନେଇଛେ। ଅଳ୍ପ କିଛି ଗ୍ରୀନ୍ ମଟର। ମସଲା ବାଟିବା ପାଇଁ ଏଠି ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, 4ରୁ 5 କୋଲା ରସୁଣ, 1 ଇଞ୍ଚ ଅଦା, ଫାଳେ ପିଆଜକୁ ନେଇଛି। ଆଉ ଏସବୁକୁ ମୁଁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। ଅଳ୍ପ ଟିକେ ପାଣିକୁ ଆଡ଼୍ କରି ଆର ଆମେ ଫାଇନ୍ ପେଷ୍ଟ ବନେଇ ନେବା। ତା ସହିତ ଆମକୁ ଦରକାର ଏଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏଠି ଗୋଟେ କଡ଼େଇରେ ମୁଁ ଦେଇଛି 3 ବଡ଼ ଚାମଚ ସୋରିଷ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଆଳୁ ଆଉ ମୂଳାକୁ ଦେଇକି ଆକୁ ଭାଜି ନେବା। ମୂଳା ସହ ଏଠି ମୁଁ ଆଳୁକୁ ଦେଇଦେଉଛି, ସାରୁକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ସବୁ ପରିବାକୁ ଏବେ ଏଥିରେ ମୁଁ ଦେଇଦେଲି। ଆଉ ପରିବାଟି ଟିକେ ସିଝିବା ପର୍ଯ୍ୟନ୍ତ ଆଉ ପରିବାର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ କଭର କରିକି ଛାଡ଼ି ନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ ଦେଉଛି କି ସାରୁକୁ ଆପଣ କାଟିକି ପାଣିରେ ବେଶୀ ସମୟ ଭିଜେଇକି ରଖିବେନି। ପ୍ରଥମେ ଆପଣ ସାରୁକୁ ଭଲସେ ଧୋଇ ନେବେ, ତାପରେ ତାକୁ କାଟିକି ରଖିବେ। ପାଣି ଯଦି ଆପଣ ସାରୁକୁ ଭିଜେଇକି ରଖୁଛନ୍ତି, ତାହେଲେ ସାରୁଟି ଆମର ଲାଳୁଆ ହେଇଯିବ। ତ ଏଇଟାକୁ ଏମିତି ଆମେ ଭାଜିବା ପାଖାପାଖି 1ରୁ 2 ମିନିଟ୍ ହେଇଯାଇଛି। ଏବେ ଆକୁ ଆମେ କଭର କରି ଛାଡ଼ି ନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। 5ରୁ 7 ମିନିଟ୍ ହେଇଯିବ, ଆକୁ ଆମେ କଭର କରିକି ଛାଡ଼ିବା। ମଝିରେ ମଧ୍ୟ ମୁଁ ଆକୁ ଗୋଟେ ଥର ଏପଟ ସେପଟ ଓଲଟ ପାଲଟ କରିନେଇଥିଲି। ତ ଏଠି ଆପଣ ଦେଖିପାରୁଥିବେ, ସବୁ ପରିବା ଗୁଡ଼ିକର କଲର ବିଲକୁଲ ଚେଞ୍ଜ ହେଇଯାଇଛି ଆଉ ପରିବା ଗୁଡ଼ିକ ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। ଆଉ ବଳି ଯାଇଥିବା ତେଲରେ ଆମେ ଦେଇଦେବା ପିଆଜକୁ। ପିଆଜକୁ ଦେଇକି ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଯେଉଁ ସମୟ ଭିତରେ ପିଆଜଟି ଆମର ଭାଜି ହେଉଛି, ଚାଲନ୍ତୁ ଆମେ ମସଲାକୁ ଗ୍ରାଇଣ୍ଡ କରିନେବା। ତ ଏଠି ଆମେ ଯାହା ବି ସବୁ ମସଲାକୁ ନେଇଛେ, ସେସବୁ ମସଲାରେ ଅଳ୍ପ ଟିକେ ପାଣିକୁ ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପିଆଜର କଲର ବି ଆମର ଚେଞ୍ଜ ହେଇ ଆସିଲାଣି। ଅଧିକ ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବାନି। ଆଗରୁ ବାଟିକି ରଖିଥିବା ମସଲା ବଟାକୁ ଏବେ ଏଥିରେ ଆମେ ଦେଇଦେବା। ମସଲା ବଟାକୁ ଏବେ ଏଥିରେ ଆମେ ଦେଇଦେଲେ। ବାକି ମସଲାକୁ ଏବେ ଏଥିରେ ଆମେ ଆଡ଼୍ କରିନେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀକୁ ଆଡ଼୍ କରିବା, ଗ୍ରୀନ୍ ମଟରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରୁଛି ହାଫ୍ ଚାମଚ। ସବୁ ମସଲାକୁ ତ ଏବେ ଏଥିରେ ଆମେ ଦେଇଦେଲେ। ମସଲାକୁ ଆମେ ଟିକେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ମସଲାକୁ ଭାଜିବା ଏଠି ଆମର 1 ମିନିଟ୍ ହେଇଛି। ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ମସଲା ସାଙ୍ଗରେ ମିଶେଇକି ଆକୁ ଆମେ ଭଲସେ ଭାଜି ନେବା। ମସଲାଟି ଏଠି ଆମର କଷିବା ପାଖାପାଖି 4ରୁ 5 ମିନିଟ୍ ହେଇସାରିଛି। ଆଗରୁ ଭାଜିକି ରଖିଥିବା ଆଳୁ, ସାରୁ ଆଉ ମୂଳାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଗ୍ୟାସର ଆଞ୍ଚକୁ ଏହି ସମୟରେ ଆପଣ ବିଲକୁଲ ସ୍ଲୋରେ ହିଁ ରଖିବେ। ସବୁ ମସଲାକୁ ଭଲସେ ଗୋଳେଇ ନେବା, ଯେମିତିକି ପରିବା ସାଙ୍ଗରେ ସବୁ ମସଲା ଗୁଡ଼ିକ ବହୁତ ଭଲସେ ମିଶିଯିବା ଦରକାର। ତ ଦେଖନ୍ତୁ, ଏଠି ଆମ ସବୁ ମସଲା ଗୁଡ଼ିକ ବହୁତ ଭଲସେ ମିଶିଗଲା। ତ ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆକୁ କଭର କରିକି ଛାଡ଼ିବା ପାଖାପାଖି 2ରୁ 3 ମିନିଟ୍ ହେଇସାରିଛି ଆଉ ପରିବା ଗୁଡ଼ିକ ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ତ ଏବେ ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କଲି। ଆଗରୁ ଅଳ୍ପ ଟିକେ ବିରିର ବଡ଼ିକୁ ନେଇଥିଲି, ଯେଉଁଟାକି ମୁଁ ଭାଜିକି ରଖିଥିଲି। ସେଇ ବିରି ବଡ଼ିକୁ ଏବେ ଏଥିରେ ଆମେ ଦେଇଦେବା। ତ ବଡ଼ିକୁ ଦେବା ପୂର୍ବରୁ ପ୍ରଥମେ ଆପଣ ତାକୁ ହାତରେ ଟିକେ ଏଇଭଳିକା ଭାଙ୍ଗି ନେବେ। ତା ସହିତ ଧନିଆ ପତ୍ରକୁ ମଧ୍ୟ ଦେଇଦେଉଛି। ଆଉ ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ପରିବା ତ ଏଠି ଆମର ସିଝି ଯାଇଛି। ଆକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଏବେ ଆକୁ ମୁଁ ଆଉ କଭର କରୁନି, ସେମିତି ହିଁ ଆକୁ ଆମେ ଫୁଟେଇ ନେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଆଗରୁ ମଧ୍ୟ ଏଥିରେ ମୋର ବେସର ଦିଆ ମୂଳା ଭଜାର ରେସିପି ଅଲରେଡ଼ି ପୋଷ୍ଟ ହେଇଛି। ଉପରେ ଥିବା I କାର୍ଡ଼ରେ ଆପଣ
କ୍ଲିକ୍ କରିକି ଏ ରେସିପିକୁ ଦେଖିପାରିବେ। ଆଉ ଆପଣମାନଙ୍କୁ କେଉଁ ଭଳିକା ମୂଳା ରେସିପି ଭଲ ଲାଗେ, ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ମଧ୍ୟ ଜଣାଇବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗ୍ରେଭିର କନସିଷ୍ଟାନ୍ସି ପୁରା ଠିକ୍ ହେଇଯାଇଛି ଆଉ ଏଠି ଆମର ତରକାରୀ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସ୍ରେ ମୂଳା ଆଉ ଆଳୁକୁ ବେସର ଦେଇକି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।